ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ମୁହାଁମୁହିଁ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଆଉ ସମର୍ଥକଙ୍କୁ ଜିଲ୍ଲାପାଳ ଅଫିସ କର୍ମଚାରୀଙ୍କର ବିରୋଧ। ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଗତ 12 ତାରିଖରେ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଫଣ୍ଡ ବଣ୍ଟାକୁ ନେଇ ଜିଲ୍ଲାପାଳ ଆଉ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଭିତରେ ବଚସା ହୋଇଥିଲା। ଏହାକୁ ନେଇ 16 ତାରିଖରୁ ଜିଲ୍ଲାପାଳ ଅଫିସର ସମସ୍ତ କର୍ମଚାରୀ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଆସୁଥିଲେ। ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ଯାଇଥିଲେ ସନ୍ତୋଷ ସିଂ ସାଲୁଜା ଓ ତାଙ୍କ ସମର୍ଥକ, ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁର କଥା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି କାମ କରିବା, ଆଉ ଆଜି ସମର୍ଥକଙ୍କ ସହିତ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳ ଅଫିସ ଘେରାଉ ପାଇଁ ଗଲାବେଳେ ଅପ୍ରୀତିକର ପରିସ୍ଥିତି। କେଉଁଠି ନା କେଉଁଠି ଗୋଟେ ନେତା ଆଉ ବାବୁଙ୍କ ଭିତରେ ବଡ଼ ବିବାଦ, ମନୋମାଳିନ୍ୟର କଥା ସାମ୍ନାକୁ ଆସୁଛି। ଆଜିର ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ସଂଗ୍ରାମ, ଗତ 12 ତାରିଖ ଯେତେବେଳେ ଜିଲ୍ଲା ପରିଷଦ ବୈଠକ ବସିଥିଲା, ସେଥିରେ ସମସ୍ତ ନିର୍ବାଚିତ ପ୍ରତିନିଧି, ଯୋଉ ବିଧାୟକ ମାନେ ଥିଲେ ସେଇଥିରେ ଏବଂ ଜିଲ୍ଲା ପରିଷଦ ସଭ୍ୟ ମାନେ, ବିଭିନ୍ନ ବ୍ଲକର ଚେୟାରମ୍ୟାନ, ତା ସହିତ ଜିଲ୍ଲାପାଳ, ସରକାରୀ ଅଫିସର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ଥିବା ସମୟରେ ଯେତେବେଳେ କଣ୍ଟାବାଞ୍ଜି ବିଧାୟକ କହିଥିଲେ ଯେ କିଭଳି ଭାବେ ତାଙ୍କର ଯୋଉଟା ଫଣ୍ଡ, ଜିଲ୍ଲାପାଳ ଯାହା ରାଇଟ୍ସ ନାହିଁ, ସେ ଫଣ୍ଡକୁ କିଭଳି ଭାବେ ସେ ଦୁରୁପଯୋଗ କରି ବିଭିନ୍ନ ସ୍ଥାନରେ ଯୋଉ ଜାଗାରେ ଦେବା କଥା ନୁହେଁ ଡାଇଭର୍ଟ କରିକି ଖର୍ଚ୍ଚ କରିଦେଇଛନ୍ତି, ତ ତାହା ବିଷୟରେ ସେ ଆଗରୁ ବାରମ୍ବାର କହିଥିଲେ। ଏବଂ ସେଇ ସମୟରେ ଯେତେବେଳେ ପୁଣି ଥରେ ପଚାରିଥିଲେ, ସେଇ ସମୟରେ ଜିଲ୍ଲାପାଳ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ଭିତରେ ଗୋଟେ ତିକ୍ତତା ଦେଖାଯାଇଥିଲା, ପାଟିତୁଣ୍ଡ ହେଇଥିଲା, ଯାହାକୁ ନେଇକି 16 ତାରିଖ ବା ସୋମବାର ଦିନଠୁ ଆଜି ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି ଶାସନ ବା ଜିଲ୍ଲାପାଳ ଅଫିସର ବିଭିନ୍ନ କର୍ମଚାରୀ ମାନେ ଏବଂ ଅମଲା ସଂଘ ସମ୍ପୂର୍ଣ୍ଣ ଭାବେ ସେମାନେ କଳାବେଶ ପରିଧାନ କରିକି ଶାନ୍ତି ଶୃଙ୍ଖଳା ଭାବରେ କାମ କରୁଥିଲେ, ଯେହେତୁ ବିଧାୟକ ଦୁର୍ବ୍ୟବହାର କରିଛନ୍ତି ଜିଲ୍ଲାପାଳ ବୋଲିକି। ଏବଂ ଅପରପକ୍ଷରେ ଦେଖାଯାଇଛି ଯେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କର ଯୋଉ ଯୋଉ ଅଛନ୍ତି କର୍ମୀ ମାନେ, ତାଙ୍କର ସପୋର୍ଟର ମାନଙ୍କୁ ନେଇକି ସେମାନେ ମଧ୍ୟ ଆନ୍ଦୋଳନ କରୁଥିଲେ ଯେ ତାଙ୍କର ଯୋଉ ପଇସା କଟାଯାଇଛି, ସ୍ଥାନୀୟ ଲୋକଙ୍କ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆସିଥିଲା ପଇସା, ସେଇ ପଇସା ଉନ୍ନତିମୂଳକ କାମର ପଇସାକୁ ନ ଦେବା ପର୍ଯ୍ୟନ୍ତ ସେମାନେ କିଭଳି କାଟିଲେ ଜିଲ୍ଲାପାଳ, ତାକୁ ନେଇକି ମଧ୍ୟ ସେମାନେ 3 ଦିନ ଧରିକି ଆନ୍ଦୋଳନରତ ଥିଲେ। ଏବଂ ଆଜି ତାଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବରେ ସନ୍ତୋଷ ସିଂ ସାଲୁଜା ଏବଂ ବିଭିନ୍ନ କଂଗ୍ରେସ କର୍ମୀ ମାନେ ଏବଂ ସେହି ଅଞ୍ଚଳର ଜନସାଧାରଣ ସମସ୍ତେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଶହ ଶହ ମାତ୍ରାରେ କଣ୍ଟାବାଞ୍ଜି ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଂଗ୍ରେସ କର୍ମୀ ଲୋକମାନେ ଆସିକି ସେମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଆପଣ ଦେଖୁଥିବେ ଯେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଆଗରେ ପ୍ରାୟ ଦିନ 10ଟା ଆଗରୁ 3 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ରଖାଯାଇଛି, କଡାକଡି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ। ଏବଂ ଆପଣ ଦେଖନ୍ତୁ, ଯୋଉମାନେ ରହିଛନ୍ତି ଆପଣଙ୍କର ଏସଡିପିଓ ର୍ୟାଙ୍କର ଅଫିସର ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଡିଏସପି ର୍ୟାଙ୍କର ଅଫିସର 3-4 ଜଣ ଏଠି ରହିଛନ୍ତି। ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଭୟ ଥିଲା, ଯଦି କହିବା, ଯଦି ଗୋଟେ ଭୟ ଅଛି ଯେ କାଳେ କୌଣସି ଅଘଟଣ ଘଟେଇ ଦେବେ ଯୋଉ କଂଗ୍ରେସ କର୍ମୀ ସାଲୁଜାଙ୍କ ନେତୃତ୍ୱରେ ଆସୁଛନ୍ତି, ତାହାକୁ ନେଇକି କଡାକଡି ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ କଥା ହେଲା ସଂଗ୍ରାମ, ଯୋଉ ଜିଲ୍ଲାପାଳ ଏବଂ ବିଧାୟକ ଭିତରେ ହେଇଥିଲା ଘଟଣାଟି, ସେମାନଙ୍କର ଭିତରେ ଯୋଉ ହେଇଥିଲା କଥା କଟାକଟି ବା ତିକ୍ତତା, ସେ ଜିଲ୍ଲାପାଳ ଆଜି ବଲାଙ୍ଗୀରରେ ଉପସ୍ଥିତ ନାହାନ୍ତି। ସେ ଗତକାଲି ଗୋଟେ ତାଙ୍କର ଆୱାର୍ଡ ନେବାକୁ ସେ ଯାଇଛନ୍ତି ଦିଲ୍ଲୀ। ତ ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲାପାଳ ଅଫିସ ସେମାନେ ଆସିଛନ୍ତି, ସମସ୍ତେ ଭୟଭୀତ ଅଛନ୍ତି, କାରଣ ଯୋଉ ଜିଲ୍ଲାପାଳ ଅଫିସର ମୁଖିଆ ଅଫିସରେ ଉପସ୍ଥିତ ନାହାନ୍ତି, ଅପରପକ୍ଷେ କଂଗ୍ରେସ କର୍ମୀ ମାନେ ଶହ ଶହ ମାତ୍ରାରେ ଆସିକି ସେମାନେ ଜିଲ୍ଲାପାଳ ଅଫିସ ଘେରାଉ କରିକି ଜିଲ୍ଲାପାଳ ନାଁରେ ନାରାବାଜି କରୁଛନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା, ସନ୍ତୋଷ ସିଂ ସାଲୁଜା ଯେ ବିଧାୟକ କହୁଛନ୍ତି ଯେ ଯୋଉ କଳା ବେଶ ପିନ୍ଧିକି ଯୋଉ ସପୋର୍ଟ କରୁଛନ୍ତି ଅଫିସର ମାନେ, ଯେତେବେଳେ ଜିଲ୍ଲାପାଳ କହିଥିଲେ ଯେ ମୁହାଁମୁହିଁ ଯୋଉ ହେବା ପରିସ୍ଥିତିରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି ଯେ ସବୁ ଠିକ ଅଛି, ଆଉ ଜଣେ ଜନପ୍ରତିନିଧି ଏଭଳି ଭାବେ ତାଙ୍କର ପ୍ରତିକ୍ରିୟା ବା ତାଙ୍କର ଦାବି ରଖିଛନ୍ତି ବୋଲି ଯେତେବେଳେ କହିଥିଲେ, ସେଇ ସମୟରେ କିଭଳି ଭାବେ ଅନ୍ୟ କର୍ମଚାରୀ ମାନେ କଳା ବେଶ ପରିଧାନ କରୁଛନ୍ତି ବୋଲିକି ସାଲୁଜା ପ୍ରଶ୍ନ ଉଠେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବଲାଙ୍ଗୀରରେ ଯଦି ଆମେ କହିବା, ଗୋଟେ ଅଫିସର ଏବଂ ବିଧାୟକ ନିର୍ବାଚିତ ପ୍ରତିନିଧି ଭିତରେ ଯଦି କହିବା, ଗତ 12 ତାରିଖରୁ ଗୋଟେ ଆମେ ଯଦି ଦେଖିବା ଗରମା ଗରମ ମାହୋଲ ଅଛି। ସବୁଠାରେ ସେହି ଚର୍ଚ୍ଚା ହଉଛି ଯେ କିଭଳି ଜିଲ୍ଲାପାଳ ଏବଂ ବିଧାୟକ
ଉଭୟ ପକ୍ଷ ଏହାକୁ ନିଜ ସମ୍ମାନର ପ୍ରଶ୍ନ ବୋଲି ନେଇଯାଇଛନ୍ତି କି? ଗୋଟେ ଅଘୋଷିତ ଯୁଦ୍ଧ କି ଉଭୟ ପକ୍ଷ ଭିତରେ?
ଦେଖନ୍ତୁ, ଯଦି ଆମେ କହିବା, ସନ୍ତୋଷ ସିଂ ସାଲୁଜା ତାଙ୍କର କଥାରେ ସେ ପୁରା ଅଛନ୍ତି ଯେ ସେ ତାଙ୍କର ଯୋଉ ହକ୍ ରହିଛି, ଗୋଟେ ବିଧାୟକ ଅଞ୍ଚଳରେ ଯୋଉ ବିଧାୟକ ପାଣ୍ଠି ଯେ ରାଜ୍ୟ ସରକାର ତରଫରୁ ଯାହା ଯାହା ତାଙ୍କୁ ମିଳିଥାଏ ଏବଂ ଯାହା ଯାହା ଉନ୍ନତି ପାଇଁ ତାଙ୍କର ଯୋଉ ଯୋଉ ପାଣ୍ଠି ଥାଏ, ସେଟାକୁ କଣ ପାଇଁ କଟାଯାଇଛି, ସେ ପଇସା ସବୁ ଫେରସ୍ତ ପାଇଁ ସେ ଦାବି କରିଛନ୍ତି। ଅପରପକ୍ଷେ ଜିଲ୍ଲାପାଳ, ଆପଣ ଦେଖନ୍ତୁ, ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ବିଧାୟକ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି। ଆପଣ ଦେଖନ୍ତୁ, ସେହି ସମୟରେ ମଧ୍ୟ ଯୋଉ ଘଟଣାଟି ଘଟିଥିଲା, ଯେତେବେଳେ ସନ୍ତୋଷ ସିଂ ସାଲୁଜା ତାଙ୍କୁ ପାଟିତୁଣ୍ଡ କରୁଥିଲେ, ସେ ସମୟରେ ଜିଲ୍ଲାପାଳ ଅତି ଚତୁରତା ସହିତ, ଯଦି କହିବା ଅତି ଚତୁରତା ସହିତ ସେ ଏଇ ଘଟଣାଟିକୁ ତାକୁ କରିଥିଲେ ଏବଂ ସେ କହିଥିଲେ ଯେ ବିଧାୟକ ତାଙ୍କୁ ଦୁର୍ବ୍ୟବହାର କରିନାହାନ୍ତି, ସେ ମୁହାଁମୁହିଁ ତାଙ୍କର ଯାହା ଯାହା ପ୍ରଶ୍ନ ଥିଲା, ଦାବି ଥିଲା ଗୋଟେ ଜନପ୍ରତିନିଧିର, ତାହା ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଜିଲ୍ଲାପାଳ ଯେତେବେଳେ ପଇସା କଥା ପଚାରିଥିଲା, ସେ କହିଛନ୍ତି ଯେ ନିର୍ବାଚିତ ଗୋଟେ ୱାର୍ଡ ମେମ୍ବର ମଧ୍ୟ ଗୋଟେ ଜନପ୍ରତିନିଧି ଏବଂ ସମସ୍ତଙ୍କୁ ସମାନ ଭାବରେ ଡାଇଭର୍ଟ କରିକି ବିଭିନ୍ନ ପଇସା ଦିଆଯାଉଛି ବୋଲିକି। କିନ୍ତୁ ଅପରପକ୍ଷରେ ଦେଖନ୍ତୁ, କାମ ସବୁ ଠିକ ଠାକ ଚାଲିଛି। ସବୁ ଯୋଉମାନେ ଅଫିସର ମାନେ ଅଛନ୍ତି ବା ଯୋଉ ବିଭିନ୍ନ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଭିନ୍ନ କର୍ମଚାରୀ ମାନେ, ସମସ୍ତେ କଳା ବେଶ ପିନ୍ଧିକି ସେମାନେ ତାଙ୍କର କାମ କରୁଛନ୍ତି ଏବଂ ତାଙ୍କର କଳା ବେଶ ପରିଧାନ କରିବାର ଥିଲା, ଆପଣ ଦେଖନ୍ତୁ, 16 ତାରିଖରୁ 18 ଆଜି ପର୍ଯ୍ୟନ୍ତ ଥିଲା। ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ସେମାନେ ଦାବି ପତ୍ର ସେମାନେ ପ୍ରଦାନ କରିବେ ସନ୍ତୋଷ ସିଂ ସାଲୁଜା ଏବଂ କଂଗ୍ରେସ ଦଳ, ଯାହା ସାଲୁଜା କହିଛନ୍ତି ଯେ ଯଦି ଏଇଥିରେ ତାଙ୍କର ଯଦି ଘଟଣାର ସମାଧାନ ନ ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ବିଧାନସଭାରେ ରଖିବେ କଥାଟିକୁ ଏବଂ ସେ ରଖିବେ ବୋଲି କହିଛନ୍ତି। କିନ୍ତୁ ଅପରପକ୍ଷେ ଦେଖାଯାଉ, ଆଜି ପର୍ଯ୍ୟନ୍ତ ଯେହେତୁ କଳା ବେଶ ପରିଧାନ କରି କାମ କରିବାର ଥିଲା ଅଫିସର ମାନଙ୍କ, ଆଗକୁ କଣ ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ଦେଖାଯିବ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।